କଂଗ୍ରେସ ରେ ଯୋଗଦେଲେ ପୂର୍ବତନ ସାଂସଦ ପ୍ୟାରିମୋହନ ମହାପାତ୍ରଙ୍କ ଝିଅ ସିକ୍ତା ପତି। ଦଳରେ ମିଶିବା ପରେ ସିକ୍ତା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ଯାହା ଦାୟିତ୍ୱ ଦେବ ସେ ସୁଚାରୁ ରୂପେ ତୁଲାଇବେ ଏବଂ ତାହା ଆଗକୁ ନେବେ ବୋଲି ଚେଷ୍ଟା କରିବେ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ।
ଗୋଟେ ହାତର ଆଉ ଗୋଟେ ହାତ ଧରିଲେ କାମ ହେବ। ହାତ ହାତ ହେଇକି the unity has to come. ଏ ଯେଉଁ ଇନକ୍ଲୁଜନଟା ମୁଁ କହିଲି ଯେ ରାହୁଲ ଗାନ୍ଧୀ ଯେଉଁଟା କରୁଛନ୍ତି, ଇନକ୍ଲୁଜନଟା, taking people along, ତାର ନିଶ୍ଚୟ ଗୋଟେ କିଛି ଇମ୍ପାକ୍ଟ ପଡ଼ିବ ଓଡ଼ିଶା ପାଇଁ। ଆଜ୍ଞା, ମୋର ହେଲା ଯେ ତିନିଟା ଫ୍ୟାକ୍ଟର, ଗୋଟେ ହେଉଛି ଚାଇଲ୍ଡ, ୱିମେନ୍ ଆଣ୍ଡ ହେଲ୍ଥ। କାମ ହେଇପାରିବ, ସ୍କୋପ୍ ଦେଲେ କରିବି।
ମୁଁ ଆଗରୁ ବି କହିଛି, ଆଜି ବି କହୁଛି, 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆଗରେ ଆଉ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ବ୍ୟକ୍ତି, ବହୁତ ଶିକ୍ଷିତ ବ୍ୟକ୍ତି, ସେମାନେ ଆସିକରି ମିଶିବାର ସମ୍ଭାବନା ରହିଛି ଓଡ଼ିଶାର।